ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ଏମିତି କହିଲେ ଅନୁଭବ। ହୁଏତ ଏକଥା କାହାକୁ ଜଣା ନାହିଁ। ଭରା ସଭାରେ ଅନୁଭବ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ମୋତେ ଅସୁବିଧା ସମୟରେ ଦେଇଥିଲେ ମାନସିକ ଆଶ୍ୱସ୍ତି। ମଙ୍ଗଳବାର କଟକ ସାରଳା ଭବନଠାରେ ଆୟୋଜିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ଅର୍ଥାତ୍ ବରିଷ୍ଠ ବିଜେପି ନେତା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା ଚାଲିଥିଲା ବେଳେ ଅନୁଭବ ସେଠାରେ ଯୋଗଦାନ କରିଥିଲେ। ପ୍ରଥମେ ସେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାପରେ ଯେତେବେଳେ ତାଙ୍କୁ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ବାବଦରେ କିଛି କହିବା ପାଇଁ ସଭାକୁ ଡକାଯାଇଥିଲା, ସେତେବେଳେ ସେ କହିଥିଲେ, ଆଜି ସମାଜ ଜଣେ ଜନନାୟକଙ୍କୁ ହରାଇଲେ। ଏତଦ୍ ବ୍ୟତୀତ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବାବଦରେ କହିଥିଲେ ଅନେକ କଥା।
ମୁଁ ଡକ୍ଟର ପ୍ରଧାନ ସାର୍ଙ୍କର ଆଶୀର୍ବାଦ ଚାହିଁବି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବି। ଆଉ ବସ୍ ଛୋଟିଆ କଥାଟି କହିବା ପାଇଁ ଚାହିଁବି, ଯୋଉଟାକି ମତେ ଲାଗୁଛି କି ମୁଁ ନ କହିଲେ ବି ନିଜକୁ ଭଲ ଲାଗିବ ନାହିଁ। ତା ହଉଛି ଏଇଆ କି ଧର୍ମେନ୍ଦ୍ର ପ୍ରଧାନ ସାର୍ କେନ୍ଦ୍ରମନ୍ତ୍ରୀ, ଆମର ମାନ୍ୟବର ମନ୍ତ୍ରୀ ସିଏ। ମୁଁ ଗତ 10-11 ବର୍ଷ ହବ ବା 12 ବର୍ଷ ପାଖାପାଖି ହବ ରାଜନୀତିରେ ରହିଲିଣି ଏଠି। ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କ ସହିତ ମିଶିକି ଆପଣମାନଙ୍କୁ ଶିଖିବାର ସୁଯୋଗ ପାଇଛି। ତାଙ୍କୁ ଯାହା ମୁଁ ପାଇଛି ସେ ବିଷୟରେ କହିବି ଏଇଆ କି ରାଜ୍ୟସଭା ସମୟରେ 5 ବର୍ଷ ଯେତେବେଳେ ମୁଁ କାଟିଲି, ତାପରେ ଲୋକସଭା ଯେତେବେଳେ ଜିତିଲି, ସେ ସମୟରେ ଅନେକ ଗଣମାଧ୍ୟମରେ ବହୁତ ଜିନିଷ ନେଇକି ମୋ ବିରୁଦ୍ଧରେ ପ୍ରଚାର ଚାଲିଥିଲା, ଅପପ୍ରଚାର ହଉଥିଲା। ଜଣେ ନେତା ଯିଏ ସେ ସମୟରେ ସେ କେନ୍ଦ୍ରମନ୍ତ୍ରୀ ହେଇକି ବି ଲୋକସଭା ଭିତରେ ଦୂରରେ ଥାଇକି ମତେ ଠାରିଲେ, ଡାକିଲେ, ବାହାରକୁ ଆସିକି ମୋ ସହିତ କଥା ହେଲେ, ମତେ କହିଥିଲେ, ଧର୍ମେନ୍ଦ୍ର ବାବୁଙ୍କ କଥା କହୁଛି ମୁଁ, ମତେ କହିଥିଲେ, ଅନୁଭବ ବାବୁ, ଆପଣ ଜମା ବ୍ୟସ୍ତ ହେବେ ନାହିଁ, କେବେ ବି କାହା କଥାରେ ଶୁଣିକି, କାହା କଥାକୁ ଏମିତି ଦେଖିକି ଗଣମାଧ୍ୟମରେ ଭାଙ୍ଗି ପଡ଼ିବେ ନାହିଁ। ଜାଣିବେ କି ଆପଣ ପରିଶ୍ରମ କରିଥିଲେ ରାଜ୍ୟସଭାରେ ବୋଲି ଆଜି ଆପଣ ଲୋକସଭା ଆସିଛନ୍ତି। ଆହୁରି ଆଗକୁ ପରିଶ୍ରମ କରିବାର ଅଛି, ଆହୁରି ଆଗକୁ ଯିବାର ଅଛି, ଯୁବ ସମାଜ ପାଇଁ ବହୁତ କିଛି କରିବାର ଅଛି ଏବଂ ଓଡ଼ିଶା ମାଟି ପାଇଁକି ଏବଂ ରାଷ୍ଟ୍ର ସେବା ପାଇଁକି ବହୁତ କିଛି କରିବାର ଅଛି। ଯୋଉ ନେତାଙ୍କ ବିରୁଦ୍ଧରେ ମୁଁ ଏତେ କଥା କହୁଥିଲି, ସେ ନେତା ଯେତେବେଳେ ମତେ ଏତେ ଭଲ ପାଇବା, ସ୍ନେହ ସହିତ ମତେ ସାହସ ଦଉଛନ୍ତି, ମୁଁ ସେଦିନ ଜାଣିଲି କି ଇଏ କୋଉଭଳି ପରିବାରର ସନ୍ତାନ ହେଇଥିବେ, ତାଙ୍କର ପିତାଙ୍କର ସଂସ୍କାର ତାଙ୍କ ପ୍ରତି ବା ସଂଘର ଯୋଉ ନୀତି ଆଦର୍ଶ ତାଙ୍କ ପ୍ରତି ଯୋଉ ଅଛି, ତାଙ୍କର ଦାୟିତ୍ୱ ଅଛି ଦଳ ପ୍ରତି, ମାଟି ମା ପ୍ରତି ବା ରାଷ୍ଟ୍ର ପ୍ରତି, ସେ ପ୍ରକୃତରେ ଅତୁଳନୀୟ।
ଅନୁଭବ କହିଛନ୍ତି ଯେ ଯେତେବେଳେ ଧର୍ମେନ୍ଦ୍ର ବାବୁ ବିରୋଧୀ ନେତା ଭାବେ ଭାର ସମ୍ଭାଳିଥିଲେ, ସେତେବେଳେ ଅନୁଭବ ଅନେକ ମାନସିକ ଚାପ ଅର୍ଥାତ୍ ନିଜ ପାରିବାରିକ ମାମଲାକୁ ନେଇ ଚିନ୍ତିତ ରହୁଥିଲେ। ଏହା ସହିତ ଅନେକ ଗଣମାଧ୍ୟମ ମଧ୍ୟ ଅନୁଭବକୁ ନେଇ ଭିନ୍ନ ଭିନ୍ନ ଖବର ପ୍ରକାଶ କରୁଥିଲେ। ହେଲେ ସେହି ସମୟରେ ଧର୍ମେନ୍ଦ୍ର ପ୍ରଧାନ ବିରୋଧୀ ନେତା ଥିଲେ ସୁଦ୍ଧା ଅନୁଭବକୁ ହାତ ଠାରି ପାଖକୁ ଡାକି ଏହି ପରିସ୍ଥିତିରେ ନିଜକୁ ସୁଦୃଢ଼ ରହି କିପରି ସମୟ ସହିତ ମୁକାବିଲା କରିବାକୁ ହେବ ସେ ବାବଦରେ କହିଥିଲେ। ଅନୁଭବ ଆହୁରି କହିଥିଲେ ଯେ ଏହାପରେ ସେ ଚିନ୍ତା କରିବାକୁ ବାଧ୍ୟ ହୋଇଥିଲେ, ଯାହାଙ୍କ ବିଷୟରେ ମୁଁ ଏତେ ଭର୍ତ୍ସନା କରୁଛି, ସେ ଲୋକ ମୋତେ ଆସି ଏଭଳି ମିଠା ଶବ୍ଦ କିପରି କହିପାରୁଛନ୍ତି? ଯଦି ଏ ଏମିତି, ତେବେ ତାଙ୍କ ପିତାମାତା କେଉଁଭଳି ବ୍ୟକ୍ତିବିଶେଷ ହୋଇଥିବେ, ତାଙ୍କ ସଂସ୍କାର କେଉଁଭଳି ହୋଇଥିବ ବୋଲି ସେ ଚିନ୍ତା କରି ଅବାକ ହୋଇଯାଇଥିଲେ ବୋଲି ମଞ୍ଚ ଉପରେ ସମସ୍ତଙ୍କ ସାମ୍ନାରେ ଅନୁଭବ ନିଜ ମନ୍ତବ୍ୟ ରଖିଥିଲେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।